ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକସ୍ଥିତ ବାରବାଟୀ ପ୍ୟାଲେସ୍ ଏବଂ ଏହାର ସଂଲଗ୍ନ ଦୋକାନ ଘର ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ଗତକାଲି ଏଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସବୁ କାମର କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ମଧ୍ୟ ହାଇକୋର୍ଟ କହିଛନ୍ତି।
ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଓ ଜିଲ୍ଲାପାଳ କଟକଙ୍କ ଆଦେଶ କ୍ରମେ ଆଜିଠାରୁ ଅପରାହ୍ନ 4 ଘଣ୍ଟିକା ସମୟରୁ ବାରବାଟୀ ଷ୍ଟାଡିୟମ ସ୍ଥିତ କଲ୍ୟାଣ ମଣ୍ଡପ, ବାରବାଟୀ ପ୍ୟାଲେସ ଓ ତାର
ଶେଷରେ ବାରବାଟୀ ପ୍ୟାଲେସକୁ ଦଖଲକୁ ନେଲା ଜିଲ୍ଲା ପ୍ରଶାସନ। ଆଜି ଅପରାହ୍ନରେ ପହଞ୍ଚି ପ୍ରଶାସନିକ ଟିମ୍ ପୋଲିସ ଫୋର୍ସ ଉପସ୍ଥିତିରେ ଆରମ୍ଭ କରିଥିଲା ମାପଚୁପ। ଏହାପରେ ପ୍ୟାଲେସ କାନ୍ଥରେ ଲାଗିଥିଲା ପ୍ରଶାସନର ନୋଟିସ। ସେପଟେ ବାରବାଟୀ ପ୍ୟାଲେସରେ ଏକ ବିବାହ ଉତ୍ସବ ପାଇଁ ଚାଲିଥିଲା ସାଜସଜ୍ଜା। ପ୍ରଶାସନ କହିଛି, ଉତ୍ସବ ପାଇଁ କୌଣସି ବୁକିଂ କ୍ୟାନସଲ କରାଯିବ ନାହିଁ। ଏପରିକି ଦୋକାନ ମଧ୍ୟ ବନ୍ଦ ହେବ ନାହିଁ। କେବଳ ଆଜିଠାରୁ ଅଲିମ୍ପିକ ଆସୋସିଏସନ ବଦଳରେ ଜିଲ୍ଲା ପ୍ରଶାସନ ଏସବୁର ହିସାବ ରଖିବ।
ବାରବାଟୀ ପ୍ୟାଲେସ୍ ଯେଉଁ ସରକାରୀ ଜମି ଉପରେ ଅବସ୍ଥିତ, ତାକୁ ଦଖଲ ନେବା ପାଇଁ ସେଇ ଅନୁସାରେ ମୁଁ ଆଜି ଦଖଲ ନେଉଛି। ବାରବାଟୀ ପ୍ୟାଲେସ୍ର ଯେଉଁମାନେ ଆଗରୁ ବୁଝାବୁଝି କରୁଥିଲେ, ସେମାନେ ଯେଉଁ ଟଙ୍କା ରଖିଛନ୍ତି, ବୁକିଂ ରଖିଛନ୍ତି ଯେଉଁ ଲୋକଙ୍କ ଠାରୁ, ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ସେମାନେ ଡିପୋଜିଟ୍ କରିବେ ଏବଂ ଯେଉଁମାନେ ଡିପୋଜିଟ୍ କରୁଛନ୍ତି ଆଡ଼ଭାନ୍ସ ଆକାରରେ ବା ପରେ ଦେଉଛନ୍ତି, ସେ ପରେ ଯେଉଁ ପଇସା ଦେବା କଥା ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ସେମାନେ ଡିପୋଜିଟ୍ କରିବେ।
ହାଇକୋର୍ଟଙ୍କ ରାୟ ପରେ ହରଡ଼ଘଣାରେ ପଡ଼ିଛି ଓଡ଼ିଶା ଅଲିମ୍ପିକ ଆସୋସିଏସନ। ସଂଘର ସବୁ କାମର ତଦନ୍ତ କରି 3 ମାସ ଭିତରେ ରିପୋର୍ଟ ଦେବାକୁ ଗତକାଲି କୋର୍ଟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ଆସୋସିଏସନ ଏବେ କୋର୍ଟ ଅର୍ଡରକୁ ଅପେକ୍ଷା କରିଛି। ସୋମବାର ସଂଘର ଜରୁରୀ ବୈଠକ ବସିବ।
ଗୋଟେ ସାର୍ଟିଫାଏ କପି କୋର୍ଟର ପାଇଲା ପରେ ଡିଟେଲ୍ସ ତା ଦେହରେ ସେ କ'ଣ କହିଛନ୍ତି ଆମେ ଜାଣିବାର ସ୍କୋପ୍ ପାଇବୁ। ତେଣୁକରି ଯାହା ଅର୍ଡ଼ର ଦେଇଛନ୍ତି କୋର୍ଟ, ତାକୁ ଆମେ ସମ୍ମାନ ଜଣାଉଛୁ। ଆସନ୍ତାକାଲି ଯେଉଁ କାଉନସିଲ୍ ମିଟିଂ ହେବ, ତା ଉପରେ ପ୍ରପର ଡିସ୍କସନ୍ ହେଲା ପରେ ଯାହା କାଉନସିଲ୍ ନିର୍ଦ୍ଦେଶ ଦେବ ସେ ଅନୁସାରେ କାର୍ଯ୍ୟ କରିବ।
ଜବରଦଖଲ ନେଇ ପୂର୍ବରୁ ତହସିଲଦାର ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ଏକ ନୋଟିସ ଦେଇଥିଲେ। ଏହା ବିରୋଧରେ ସଂଘ କଟକ ସବଜଜଙ୍କ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ସେତେବେଳେ କୋର୍ଟଙ୍କ ରାୟ ଅଲିମ୍ପିକ ଆସୋସିଏସନ ସପକ୍ଷରେ ଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି 2001ରେ ରାଜ୍ୟ ସରକାର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଏଇ ଯେଉଁ ଇରେଗୁଲାରିଟିଜ୍ ଅଲିମ୍ପିକ୍ ଆସୋସିଏସନରେ କ'ଣ ହେଇଛି ବୋଲି ଯାହା ଅଛି ସବୁ ତାଙ୍କ କୋର୍ଟଙ୍କ ନଲେଜରେ ଆସିଛି ଅଛି, ସେଇଟାକୁ ସେ କ୍ରାଇମବ୍ରାଞ୍ଚକୁ ଦେଲେ, ତାକୁ ଇନଭେଷ୍ଟିଗେସନ କରିକି ଗୋଟେ ରିପୋର୍ଟ ଦେବ।
କଟକରୁ ଦୀପେଶ ମହାପାତ୍ର ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।